ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 29 ମାର୍ଚ୍ଚ 2025କୁ ଲାଗିବା ପାଇଁ ଯାଉଅଛି ଏହି ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ଏବଂ ଏହି ଦିନ ମଧ୍ୟ ଚୈତ୍ର ଅମାବାସ୍ୟା ପଡ଼ୁଅଛି, ଶନିବାର ପଡ଼ୁଅଛି ଏବଂ ଖାସ୍ କଥାଟି ଏହା ଅଟେ କି ଏହି ଦିନ ଶନିଙ୍କର ରାଶି ପରିବର୍ତ୍ତନ ମଧ୍ୟ ହେଉଅଛି, ଯାହାଫଳରେ ଆମର ରାଶି ଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ ମାତ୍ର 6 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ମିଠା ବାଣ୍ଟିବା ପାଇଁ ହୋଇଯାଆନ୍ତୁ ପ୍ରସ୍ତୁତ, କାହିଁକି ନା ଇତିହାସରେ ପ୍ରଥମ ଥର ଦୀର୍ଘ 172 ବର୍ଷ ପରେ 29 ମାର୍ଚ୍ଚକୁ ଏମିତି ସଂଯୋଗ ବନୁଅଛି କି ଯେଉଁଦିନ ସୂର୍ଯ୍ୟ ପରାଗ ଲାଗୁଅଛି ଏବଂ ଏହି ଦିନ ମଧ୍ୟ ଶନି ଚଳନ ହେଉଅଛି, ଯାହାଫଳରେ ଶନିବାର ଦିନ ଅର୍ଥାତ୍ 29 ମାର୍ଚ୍ଚ 2025କୁ ଲାଗିବାକୁ ଥିବା ଏହି ସୂର୍ଯ୍ୟ ପରାଗ ପରେ ତୁରନ୍ତ ହିଁ ଏହି 6 ଗୋଟି ରାଶିର ଭାଗ୍ୟ ବଦଳିବା ପାଇଁ ଲାଗିବ। ଏହି 6 ଗୋଟି ରାଶିର ଭାଗ୍ୟ ସୁନା ପରି ଚମକିବା ପାଇଁ ଯାଉଅଛି। ଏହି 6 ଗୋଟି ରାଶିର ଜୀବନରେ ଧନ, ମାନ ସମ୍ମାନ, ସୁଖ, ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହେବ। ଶାସ୍ତ୍ର ଅନୁସାରେ ଏହି 6 ଗୋଟି ରାଶିର ଭାଗ୍ୟ ପୂରାପୂରି ବଦଳିବା ପାଇଁ ଯାଉଅଛି। ନା କେବଳ ଏମାନଙ୍କର ନବଗ୍ରହ ଏମାନଙ୍କର ସାଥ ଦେବା ଆରମ୍ଭ କରିଦେବେ, ବରଂ ଏମାନଙ୍କୁ ଏମାନଙ୍କ ଜୀବନରେ ଅପାର ଖୁସିର ପ୍ରାପ୍ତି ହେବା ପାଇଁ ଯାଉଅଛି। ଏହି ସୂର୍ଯ୍ୟପରାଗ ପରେ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଧନର ଅପାର ବର୍ଷା ହେବ। ଏମାନଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ଖୋଲିଯିବ। ଏମାନଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ମଧ୍ୟ ହେବ। ଏହି 6 ଗୋଟି ରାଶିର ବ୍ୟକ୍ତି ବିଶେଷମାନେ ଏହି ସୂର୍ଯ୍ୟପରାଗ ପରେ ଯେଉଁ ବି ନିର୍ଣ୍ଣୟ ନେବେ, ଯେଉଁ ବି ନିଷ୍ପତ୍ତି ନେବେ, ସେଥିରେ ସେମାନେ ସଫଳତା ଲାଭ ନିଶ୍ଚୟ ରୂପରେ କରିବେ। ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଅଚାନକ ଭାବରେ ଏମାନଙ୍କୁ ଲାଭ ପ୍ରାପ୍ତି ହେବ, ଏମାନଙ୍କର ଉନ୍ନତି ହେବ। ଆମର ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି 6 ଗୋଟି ରାଶିର ଭାଗ୍ୟ ଏହି ସୂର୍ଯ୍ୟପରାଗ ଠାରୁ ବଦଳିବା ପାଇଁ ଯାଉଅଛି। ଏମାନଙ୍କୁ କୋଟିପତି ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଏହି ଭିଡ଼ିଓରେ ଆମେ ଜାଣିବା 29 ମାର୍ଚ୍ଚକୁ ପଡ଼ିବାକୁ ଥିବା ସୂର୍ଯ୍ୟପରାଗ କେତେବେଳେ ଆରମ୍ଭ ହେବ ଏବଂ ସୂର୍ଯ୍ୟପରାଗର ସମାପ୍ତି କେତେବେଳେ ହେବ ଏବଂ ସୂର୍ଯ୍ୟପରାଗ ଦିନ ଏମିତି କେଉଁ ଉପାୟ ରହିଛି ଯାହାକୁ ସମସ୍ତ ରାଶିର ବ୍ୟକ୍ତିବିଶେଷମାନେ ପ୍ରୟୋଗ କଲେ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ମଧ୍ୟ ସମସ୍ତ ପ୍ରକାରର ଦୁଃଖ ଏବଂ ସମସ୍ୟାରୁ ମୁକ୍ତି ମିଳିଯିବ। ଏହା ସହିତ ଆପଣଙ୍କୁ ଧନ, ସୁଖ, ସମୃଦ୍ଧି, ସମ୍ମାନ ପ୍ରାପ୍ତି ହେବ। ଏବଂ ଜାଣିବା ସୂର୍ଯ୍ୟପରାଗ ଦିନ ଆପଣଙ୍କୁ ଏମିତି କେଉଁ ଭୁଲ ଗୁଡ଼ିକ ନ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। କାହିଁକି ନା ଜଣା ଅଜଣାତରେ ଆପଣ ଯଦି ଏହି ସୂର୍ଯ୍ୟପରାଗ ଦିନ ଏହିସବୁ ଭୁଲ ଗୁଡ଼ିକ କରିଦେଉଛନ୍ତି, ତେବେ ଆପଣଙ୍କୁ ଦୁଃଖ ସମସ୍ୟା ଗୁଡ଼ିକର ସାମ୍ନା କରିବା ପାଇଁ ପଡ଼ିପାରେ। ଆଗାମୀ ଜୀବନରେ ଆପଣଙ୍କୁ ଦାରିଦ୍ରତାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ବନ୍ଧୁମାନେ, ମାନି ନିଅନ୍ତୁ ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କର ବ୍ୟାପାରରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ସର୍ବଦା ଆପଣ ବିମାରୀରେ ପଡ଼ି ରହୁଛନ୍ତି, ଆପଣଙ୍କ ଉପରେ କୌଣସି ବ୍ୟକ୍ତି କଳା ଯାଦୁ କରିଅଛି କିମ୍ବା ଗୁଣି ଗାରେଡ଼ି କରିଅଛି କିମ୍ବା ଆପଣଙ୍କର କୌଣସି ବି ସମସ୍ୟା ଥାଉ, ଯଦି ଆପଣ ଜ୍ୟୋତିଷ ଅନୁସାରେ ସୂର୍ଯ୍ୟପରାଗ ଦିନ ଯଦି କୌଣସି ପ୍ରକାରର ଉପାୟ ଆପଣ କରିନେଉଛନ୍ତି, ସେହି ଉପାୟର ଲାଭ ଆପଣଙ୍କୁ ତୁରନ୍ତ ରୂପରେ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ କଷ୍ଟ ସମସ୍ୟା ଗୁଡ଼ିକରୁ ତୁରନ୍ତ ରୂପରେ ମୁକ୍ତି ମିଳିଯିବ। ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତାପରେ ଆମେ ଜାଣିବା ଯେ ଏମିତି କେଉଁ 6 ଗୋଟି ରାଶି ଗୁଡ଼ିକ ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ଠାରୁ ବଦଳିବା ପାଇଁ ଯାଉଅଛି ଏବଂ ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ।
ଏଥିପାଇଁ କି ଯଦି ଆପଣ ଚାହୁଁଛନ୍ତି କି ଭଗବାନ ସୂର୍ଯ୍ୟଦେବ ଏବଂ ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେଉ, ଶନିଦେବଙ୍କର ଆଶୀର୍ବାଦରୁ ଆପଣ ଆପଣଙ୍କର ଜୀବନରେ ବହୁତ ଅଧିକ ଉନ୍ନତି କରନ୍ତୁ, ଆପଣଙ୍କ ଜୀବନରେ ବହୁତ ଅଧିକ ପ୍ରଗତି କରନ୍ତୁ ଏବଂ ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହେଉ, ତେବେ ବନ୍ଧୁମାନେ, ପୁରା ସଚ୍ଚା ହୃଦୟରେ ସଚ୍ଚା ଭକ୍ତିର ସହକାରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓରେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର କେଉଁ ରାଶି ତାହା ଲେଖିବା ପାଇଁ ଆପଣ ଜମାରୁ ବି ଭୁଲନ୍ତୁ ନାହିଁ। ବନ୍ଧୁଗଣ, ବର୍ଷର ସୂର୍ଯ୍ୟପରାଗ ବା ପ୍ରଥମ ସୂର୍ଯ୍ୟପରାଗ କୌଣସି ମାମୁଲି ସୂର୍ଯ୍ୟପରାଗ ହୋଇନଥାଏ, ବରଂ ଏହା ଏକ ମହା ସୂର୍ଯ୍ୟପରାଗ ହେବା ପାଇଁ ଯାଉଅଛି, ଯାହାକି 29 ମାର୍ଚ୍ଚ 2025 ଶନିବାର ଦିନ ପଡ଼ିବା ପାଇଁ ଯାଉଅଛି। ଏହା ସହିତ ଏହି ଦିନ ମଧ୍ୟ ଚୈତ୍ର ଅମାବାସ୍ୟା ପଡ଼ୁଅଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ସୂର୍ଯ୍ୟପରାଗ ସମୟରେ ସମସ୍ତ ଦୈବୀ ଶକ୍ତିମାନଙ୍କର ପ୍ରଭାବ କମ୍ ହୋଇଯାଇଥାଏ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 29 ମାର୍ଚ୍ଚ 2025କୁ ରାତ୍ରି 9ଟା ବାଜି 1 ମିନିଟରୁ ଆରମ୍ଭ ହେବ ଏବଂ ଏହାର ସମାପ୍ତି ମଧ୍ୟରାତ୍ରି 2ଟା ବାଜି 1 ମିନିଟରେ ହେବ। ଏହି ସୂର୍ଯ୍ୟପରାଗଟି ଭାରତରେ ତ ଦେଖାଦେବ ନାହିଁ, କିନ୍ତୁ ଏହି ସୂର୍ଯ୍ୟପରାଗଟି ଭାରତରେ ଦେଖା ନ ଦେଲେ ମଧ୍ୟ ଏହାର ପ୍ରଭାବ ସମସ୍ତ ବିଶ୍ୱ ଉପରେ ପଡ଼ିଥାଏ। ଏହାର ପ୍ରଭାବ ସମସ୍ତ ରାଶିଧାରୀମାନଙ୍କ ଉପରେ ପଡ଼ିଥାଏ ଏବଂ ଏହି ଦିନ ଯଦି କୌଣସି ଉପାୟ କରାଯାଇଥାଏ, ତାହେଲେ ଆପଣଙ୍କୁ ସେହି ଉପାୟର ପ୍ରଭାବ ତୁରନ୍ତ ହିଁ ପ୍ରାପ୍ତି ହୋଇଥାଏ। ଏବଂ ବନ୍ଧୁମାନେ, ଯେତେବେଳେ ସୂର୍ଯ୍ୟପରାଗ ହୋଇଥାଏ, ସେତେବେଳେ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଏହାର ସମ୍ପୂର୍ଣ୍ଣ ପ୍ରଭାବ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ରହିଥାଏ। ବନ୍ଧୁମାନେ, ଯେଉଁ ବ୍ୟକ୍ତିବିଶେଷମାନଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଭଲ ସ୍ଥିତିରେ ଥାଆନ୍ତି, ବଳବାନ ରହିଥାନ୍ତି, ସେହିଭଳି ବ୍ୟକ୍ତିବିଶେଷମାନେ ନିଜର ଜୀବନରେ ବହୁତ ଅଧିକ ଉନ୍ନତି କରିଥାନ୍ତି। ସେମାନଙ୍କର ଭାଗ୍ୟ ସବୁବେଳେ ସେମାନଙ୍କର ସାଥ ଦେଇଥାଏ। ଏହା ସହିତ ସେମାନଙ୍କୁ ସମାଜରେ ସବୁବେଳେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଏବଂ ଏହିଥର ଯେମିତି ହିଁ ସୂର୍ଯ୍ୟପରାଗ ଲାଗିବ, ତୁରନ୍ତ ହିଁ ଏହି 6 ଗୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ଏବେ ଜାଣିବା ସୂର୍ଯ୍ୟପରାଗ ଦିନ କେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ପୂରାପୂରି ଚମକି ଉଠିଥାଏ ଏବଂ ଆପଣ ଆପଣଙ୍କର ଜୀବନରେ ପୁରା ଉନ୍ନତି କରିଥାନ୍ତି, ବହୁତ ଅଧିକ ଉନ୍ନତି କରିଥାନ୍ତି। ଏବଂ ଏହାପରେ ଜାଣିବା ଏମିତି କେଉଁ 6 ଗୋଟି ରାଶି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ଠାରୁ ବଦଳିବା ପାଇଁ ଯାଉଅଛି। ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖୁଥାନ୍ତୁ। ବନ୍ଧୁମାନେ, ମନେ ରଖନ୍ତୁ, ଯେତେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗି ରହିବ, ନା ତ ଆପଣ ଆପଣଙ୍କର ଘରେ ଖାଇବା ବନେଇବେ, ନା ଆପଣ ନିଜେ ଖାଇବେ। ଦ୍ୱିତୀୟରେ, ଏହି ସୂର୍ଯ୍ୟପରାଗ ସମୟରେ ମହିଳାମାନେ ନିଜର ବାଳରେ ତେଲର ପ୍ରଭାବ ବା ତେଲର ବ୍ୟବହାର କରନ୍ତୁ ନାହିଁ। ଏହାକୁ ବହୁତ ଅଶୁଭ ବୋଲି ମାନାଯାଇଥାଏ। ଏବଂ ଏହି ସୂର୍ଯ୍ୟପରାଗ ସମୟରେ ଆପଣ ଆପଣଙ୍କର ଘରେ କଇଁଚି, ଛୁରୀର ବ୍ୟବହାର ଆପଣ କରନ୍ତୁ ନାହିଁ, ଧାରୁଆ ବସ୍ତୁ ଗୁଡ଼ିକର ବ୍ୟବହାର କରନ୍ତୁ ନାହିଁ। ନହେଲେ ଏହାର ସିଧା ପ୍ରଭାବ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପଡ଼ିପାରେ। ଏବଂ ଯଦି ଆପଣଙ୍କର ବିବାହ ହୋଇସାରିଛି, ତେବେ ଆପଣ ଏହି ସୂର୍ଯ୍ୟପରାଗ ସମୟରେ ଭୁଲରେ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ କେତେ ପ୍ରକାରର ଦୋଷ ଗୁଡ଼ିକର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ବନ୍ଧୁମାନେ ଦେଖନ୍ତୁ, ସବୁଠାରୁ ପ୍ରଥମ ଉପାୟ ଯାହା ଆମେ ଆପଣଙ୍କୁ ବତାଇବା ପାଇଁ ଯାଉଅଛୁ, ତାହା ହେଉଅଛି କରଜରୁ ମୁକ୍ତି ପାଇବାର ଉପାୟ। ବନ୍ଧୁମାନେ, ମାନି ନିଅନ୍ତୁ ଯେ ଆପଣ କିଛି ଏମିତି କରଜ ନେଇଛନ୍ତି, ଯେଉଁ କରଜକୁ ଆପଣ ଯେତେ ଚେଷ୍ଟା କରିବା ପରେ ମଧ୍ୟ ଶୁଝି ପାରୁନାହାନ୍ତି। ଦିନକୁ ଦିନ ଆପଣଙ୍କର ସେହି ଚିନ୍ତା ବଢ଼ିବାକୁ ଯାଉଅଛି। ଆର୍ଥିକ କଷ୍ଟରେ ଆପଣ ଫସିଯାଇଛନ୍ତି। ଏହା ସହିତ ଆପଣଙ୍କ ଜୀବନରେ ଧନର ଆସିବା ବନ୍ଦ ହୋଇଯାଇଛି। ଏହାଛଡ଼ା ଆପଣ ଏହିସବୁ ଜିନିଷ ଗୁଡ଼ିକୁ ନେଇ ବହୁତ ଚିନ୍ତାରେ ଆପଣ ଅଛନ୍ତି। ତ ସୂର୍ଯ୍ୟପରାଗ ଯେମିତି ରାତ୍ରି 9ଟା ବାଜି 1 ମିନିଟରେ ଆରମ୍ଭ ହେବ, ସେହି ସମୟରେ ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ା ନିଅନ୍ତୁ ଏବଂ ସେହି ଲାଲି କପଡ଼ା ଉପରେ ଆପଣ ଏକ ମୁଠି ଲବଙ୍ଗ ରଖିଦିଅନ୍ତୁ ଏବଂ ଏହି କପଡ଼ାର ଆପଣ ଗୋଟିଏ ପୁଟୁଳି ପ୍ରସ୍ତୁତ କରିଦିଅନ୍ତୁ।
ଏବଂ ଏହାକୁ ନେଇ ଆପଣ ନିଜ ଘରର ପୂଜା ଘରେ ରଖିଦିଅନ୍ତୁ। ଏହାପରେ ଆପଣ ଅର୍ଥାତ୍ ଏହି ସୂର୍ଯ୍ୟପରାଗର ପରଦିନ, ମାନେ 30 ମାର୍ଚ୍ଚ ଦିନ ସେହି ପୁଟୁଳିଟିକୁ ନେଇକରି କୌଣସି ଏକ ମନ୍ଦିର ବାହାରେ ବସିଥିବା ଭିକ୍ଷୁକଙ୍କୁ ଦେଇଦିଅନ୍ତୁ। ଏତିକି ଉପାୟ ଯଦି ଆପଣ ଏହି ସୂର୍ଯ୍ୟପରାଗ ସମୟରେ କରିଦେଉଛନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ସମସ୍ତ କରଜରୁ ମୁକ୍ତି ମିଳିଯିବ। ଦେଖିବେ, ଏକ ମାସ ମଧ୍ୟରେ ଆପଣ ସମସ୍ତ କରଜ ଗୁଡ଼ିକରୁ ମୁକ୍ତି ପାଇଯିବେ। ଆପଣଙ୍କ ଜୀବନରେ ଧନର ଆସିବା ଆରମ୍ଭ ହୋଇଯିବ। ଆପଣ ଆପଣଙ୍କ ଜୀବନରେ ବହୁତ ଅଧିକ ଉନ୍ନତି ମଧ୍ୟ କରିବେ। ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ଆପଣଙ୍କର ଖୋଲିଯିବ। ବନ୍ଧୁଗଣ, ଯଦି ଆପଣଙ୍କର ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଯାଇଛି, ଆପଣଙ୍କର ଘର ଉପରେ କୌଣସି ବ୍ୟକ୍ତି କଳା ଯାଦୁ କରୁଅଛି, ଆପଣଙ୍କ ଘର ଉପରେ କୌଣସି ବ୍ୟକ୍ତି ଗୁଣି ଗାରିଡ଼ି କରୁଅଛି, ଯେଉଁ କାରଣ ପାଇଁ ଆପଣ ଚିନ୍ତାରେ ଅଛନ୍ତି, ଆପଣ ଯେଉଁ କାରଣ ପାଇଁ ସମସ୍ୟାରେ ଅଛନ୍ତି, ତ ସେଥିପାଇଁ ଆପଣ ଏହି ସୂର୍ଯ୍ୟ ପରାଗ ଦିନ ଗୋଟିଏ ନଡ଼ିଆ କିଣିକରି ନେଇ ଆସନ୍ତୁ ଏବଂ ଏହି ନଡ଼ିଆକୁ ଆପଣଙ୍କର ଘରର ସମସ୍ତ ସଦସ୍ୟମାନଙ୍କର ମୁଣ୍ଡରେ ଛୁଆଇ କରି ସେହି ନଡ଼ିଆଟିକୁ ନେଇ ଆପଣ ଆପଣଙ୍କ ଘରର ଠାକୁର ଘରେ ରଖିଦିଅନ୍ତୁ ଏବଂ ତା ପରଦିନ ଆପଣ ସେହି ନଡ଼ିଆଟିକୁ ନେଇ ପୂଜାରୀଙ୍କୁ ଦେଇଦିଅନ୍ତୁ। ଦେଖିବେ, ଏତିକି ଉପାୟ ଆପଣ କରିଦେବା ଦ୍ୱାରା ଆପଣଙ୍କର ଘର ଉପରେ କାହାର ବି କୁଦୃଷ୍ଟି ପଡ଼ିବ ନାହିଁ, କୌଣସି ବି ବ୍ୟକ୍ତି କଳାଯାଦୁ କରିପାରିବେ ନାହିଁ ଏବଂ ଆପଣଙ୍କର ଘରୁ ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ବାହାରକୁ ବାହାରି ଯିବ ଆଉ ଆପଣଙ୍କର ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ରହିବ। ବନ୍ଧୁଗଣ, ତନ୍ତ୍ରଶାସ୍ତ୍ରରେ ସଫା ସଫା ଏହା ଲେଖା ହୋଇଅଛି କି ସୂର୍ଯ୍ୟପରାଗର ପରଦିନ ଯଦି କୌଣସି ବି ବ୍ୟକ୍ତି ନିଜ ଘରକୁ ସଦାବାହାର ଗଛ ନେଇ ଆସିଥାଏ, ତ ସେହିଭଳି ଘର ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିଥାଏ। ବନ୍ଧୁମାନେ, ସଦାବାହାର ଗଛ ଏକ ଏପରି ଗଛ ହୋଇଥାଏ ଯେଉଁଥିରେ ମାତା ଲକ୍ଷ୍ମୀଙ୍କର ଅଷ୍ଟରୂପର ନିବାସ ହୋଇଥାଏ। ତ ଆପଣ ସୂର୍ଯ୍ୟ ପରାଗର ପରଦିନ ଆପଣ ଗୋଟିଏ ସଦାବାହାର ଗଛ ଆପଣଙ୍କର ଘରକୁ ନେଇ ଆସନ୍ତୁ ଏବଂ ଆପଣ ଏହାକୁ ନେଇକରି ଆପଣଙ୍କ ଘରର ପୂର୍ବ ଦିଗରେ ସ୍ଥାପନା କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଏହାକୁ ଜଳ ପ୍ରଦାନ କରନ୍ତୁ। ଯଦି ଆପଣ କେବଳ ଏତିକି ଉପାୟକୁ କରିଦେଉଛନ୍ତି, ତେବେ ଆପଣ ବିଶ୍ୱାସ କରନ୍ତୁ, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ସର୍ବଦା ପ୍ରାପ୍ତି ହେବ। ଆପଣ ଆପଣଙ୍କର ଜୀବନରେ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କର ଜୀବନକୁ ଧନ ଆସିବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ଘରେ କେବେ ବି ଧନର କମି ଦେଖାଦେବ ନାହିଁ। ତ ସବୁଠାରୁ ପ୍ରଥମ ରାଶିଟି ହେଉଛି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ଠାରୁ ବଦଳିବା ପାଇଁ ଯାଉଛି, ତାହା ହେଉଛି ମକର ରାଶି। ଏହି ସୂର୍ଯ୍ୟପରାଗ ପରେ ଏହି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ପ୍ରବଳ ହୋଇଯିବ। ଆପଣଙ୍କୁ ଆପଣଙ୍କ ଜୀବନରେ ଧନୀ ହେବାରୁ କେହି ବି ରୋକିପାରିବେ ନାହିଁ। ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବେ। ଯଦି କୌଣସି ଚାକିରି ପାଇଁ ଆପଣ ଚିନ୍ତାରେ ଥିଲେ, ସମସ୍ୟାରେ ଥିଲେ, ଆପଣଙ୍କର ଚାକିରି ହୋଇପାରୁନଥିଲା, ତେବେ ଆପଣଙ୍କୁ ଏହି ସୂର୍ଯ୍ୟପରାଗ ପରେ ମନ ଚାହୁଁଥିବା ଚାକିରି ପ୍ରାପ୍ତି ହୋଇଯିବ। ଭଗବାନ ସୂର୍ଯ୍ୟଦେବଙ୍କର କୃପାରୁ ଆପଣଙ୍କୁ ଆପଣଙ୍କ ଜୀବନରେ ଏକ ଏପରି ଚାକିରି ପ୍ରାପ୍ତି ହେବା ପାଇଁ ଯାଉଅଛି କି ଯାହାଫଳରେ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ପୁରାପୁରି ଭାବରେ ଆପଣଙ୍କର ଭାଗ୍ୟ ବଦଳିଯିବ। ଦ୍ୱିତୀୟ ରାଶିଟି ହେଉଛି ତୁଳା ରାଶି। ଯଦି ଆପଣ ତୁଳା ରାଶିର ବ୍ୟକ୍ତିବିଶେଷ ଅଟନ୍ତି ଏବଂ ବହୁତ ଲମ୍ବା ସମୟ ଧରି ଆପଣ ବିମାରୀରେ ପଡ଼ି ରହିଥିଲେ, ତେବେ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କୁ ଏହି ବେମାରୀରୁ ମୁକ୍ତି ତୁରନ୍ତ ମିଳିଯିବ। ବନ୍ଦ ପଡ଼ି ରହିଥିବା ଆପଣଙ୍କର ବେପାର ପୁଣି ଥରେ ଚାଲିବା ପାଇଁ ଲାଗିବ। ଆପଣଙ୍କ ଜୀବନରେ ଧନ ଆସିବାର କେତେ ପ୍ରକାରର ରାସ୍ତା ଗୁଡ଼ିକ ଖୋଲିଯିବ। ଆପଣ ଆପଣଙ୍କ ଜୀବନରେ ବହୁତ ଅଧିକ ଉନ୍ନତି କରିବେ। ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦରୁ ଏହି ସୂର୍ଯ୍ୟପରାଗ ପରେ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଦି କୌଣସି ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ତାହେଲେ ସେଥିରେ ଆପଣ ନିଶ୍ଚୟ ରୂପରେ ସଫଳତା ପାଇବେ। ଯଦି ଆପଣ କନ୍ୟା ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ବିଦେଶ ଯାତ୍ରା କରିବାର ଯୋଗ ବନୁଅଛି। ଆପଣଙ୍କୁ ରାଜନୈତିକ ଲାଭ ମଧ୍ୟ ହେବ।
ଏହା ସହିତ ଆପଣଙ୍କର ଶତ୍ରୁମାନଙ୍କର ମଧ୍ୟ ବିନାଶ ଘଟିବ। ସମସ୍ତ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ବେପାର ବାଣିଜ୍ୟ କରୁଥିଲେ ମଧ୍ୟ ସେଥିରେ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତି ହେବ। ନୂଆ ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ଯୁଗ ମଧ୍ୟ ବନୁଅଛି। ସୂର୍ଯ୍ୟଦେବଙ୍କର ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଯଦି ଆପଣ ମେଷ ରାଶିର ବ୍ୟକ୍ତିବିଶେଷ ଅଟନ୍ତି ଏବଂ ବହୁତ ଲମ୍ବା ସମୟ ଧରି ଚାକିରି ପାଇଁ ଆପଣ ପ୍ରୟାସ କରୁଥିଲେ, ତେବେ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କୁ ମନ ଚାହୁଁଥିବା ଚାକିରି ମଧ୍ୟ ପ୍ରାପ୍ତ ହୋଇଯିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଏହି ସୂର୍ଯ୍ୟପରାଗ ପରେ ଏକ ଚମତ୍କାରୀ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଆପଣମାନଙ୍କର ଜୀବନ ପୂରାପୂରି ବଦଳିବା ପାଇଁ ଯାଉଅଛି। ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ବିବାହର ଯୋଗ ମଧ୍ୟ ବନୁଅଛି। ଯଦି ଆପଣ କୌଣସି ଜମିଜମା କିଣାବିକା କରିବା ପାଇଁ ଚାହୁଁଥିଲେ, ତାହେଲେ ଏହି ସୂର୍ଯ୍ୟପରାଗ ପରର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କୌଣସି ନୂତନ ଯାନବାହନ ଆପଣ କ୍ରୟ ବିକ୍ରୟ କରିପାରନ୍ତି। ନୂତନ ଘର, ଜମି ଇତ୍ୟାଦି ଆପଣ କିଣିପାରନ୍ତି। ଯଦି ଆପଣ ବେପାର କରୁଛନ୍ତି, ସେଥିରେ ଆପଣଙ୍କୁ ଯଥେଷ୍ଟ ଉନ୍ନତି ପ୍ରାପ୍ତି ହେବ ଏବଂ ବେରୋଜଗାର ହୋଇଥିବା ଲୋକମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଏହା ସହିତ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ତେବେ ଯଦି ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ଭାଗ୍ୟ ପ୍ରବଳ ହୋଇଯିବ। ଯେଉଁ ବି କ୍ଷେତ୍ରରେ ଆପଣ କାମ କରିବେ, ସେହି କାମରେ ଆପଣଙ୍କୁ ସଫଳତା ଅବଶ୍ୟ ରୂପରେ ପ୍ରାପ୍ତି ହେବ। ନୂତନ ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ରାଜନୈତିକ ଲାଭ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ଏହି ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ମନ ଚାହୁଁଥିବା ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତି ହେବ। ବୈଦେଶିକ ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହା ସହିତ ଦୂର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ଯୁଗ ବନୁଅଛି। ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ସମସ୍ତ ମନର ଇଚ୍ଛା ଗୁଡ଼ିକ ପୂରଣ ହେବା ପାଇଁ ଯାଉଅଛି। ଏହାଛଡ଼ା ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତାହେଲେ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କର ଭାଗ୍ୟ ପୂରାପୂରି ବଦଳିବା ପାଇଁ ଯାଉଅଛି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିବା ପାଇଁ ଯାଉଅଛି, ଯାହା ଫଳରେ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ଖୋଲିଯିବ। ଯେଉଁମାନେ ବେରୋଜଗାର ଅଛନ୍ତି, ଯେଉଁମାନଙ୍କୁ କୌଣସି ପ୍ରକାରର କର୍ମ ପ୍ରାପ୍ତି ହେଉନାହିଁ, ତେବେ ସେହିଭଳି ବ୍ୟକ୍ତିବିଶେଷମାନଙ୍କୁ କୌଣସି ନୂତନ କର୍ମ ପ୍ରାପ୍ତି ହୋଇପାରେ। ଆଉ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ସେଥିରେ ଯଥେଷ୍ଟ ଫାଇଦା ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ଏମାନଙ୍କୁ ପ୍ରମୋସନ୍ ହେବାର ମଧ୍ୟ ଯୁଗ ବନୁଅଛି। ଏହାଛଡ଼ା ସମାଜରେ ମଧ୍ୟ ଏମାନଙ୍କର ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ରୂପରେ ଆପଣ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।